ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯେଉଁଦିନ ଆପଣ ଏକା ଲାଗୁଛନ୍ତି, ସେଇଦିନ ହିଁ ଆପଣଙ୍କ ସବୁଠୁ ବଡ଼ ପରୀକ୍ଷା। ନିଜର ଅଶ୍ରୁକୁ ଦୁର୍ବଳତା ଭାବନ୍ତୁ ନାହିଁ। ସେଇ ଅଶ୍ରୁ ଭିତରେ ଆପଣଙ୍କ ଶକ୍ତି ଲୁକାଇ ରହିଛି। ଯେଉଁ ବ୍ୟକ୍ତି ଚୁପଚାପ ସହନ କରେ, ସେଇ ବ୍ୟକ୍ତି ହିଁ ଭିତରେ ସବୁଠୁ ଅଧିକ ମଜବୁତ। ଆଜି ଦୁଃଖ ଥିଲେ ବି କାଲି ହସ ଆସିବ। ଏହା ପ୍ରକୃତିର ନିୟମ। କେହି ଆପଣଙ୍କ ସଂଘର୍ଷ ଦେଖୁନାହାନ୍ତି, କିନ୍ତୁ ଭଗବାନ ସବୁ ଦେଖୁଛନ୍ତି। ନିଜର ମୂଲ୍ୟକୁ ସମୟରେ ଚିହ୍ନିବାକୁ ଶିଖିବାକୁ ପଡ଼ିବ। ଅନ୍ଧାର ଯେତିକି ଗହୀର ହେବ, ଆଲୋକ ସେତିକି ନିକଟରେ ଆସିବ।
ଆଜିର ପାଞ୍ଚାଙ୍ଗ। ତାରିଖ 21 ଡିସେମ୍ବର 2025, ଦିନ ରବିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପୌଷ ଶୁକ୍ଳପକ୍ଷ ପ୍ରତିପଦା ସକାଳ 9ଟା 10 AM ପର୍ଯ୍ୟନ୍ତ ରହିବ। ଏହାପରେ ଦ୍ୱିତୀୟା ତିଥି ଆରମ୍ଭ ହେବ। ନକ୍ଷତ୍ର ପୂର୍ବାଷାଢ଼ା ନକ୍ଷତ୍ର 22 ଡିସେମ୍ବର ଭୋର 3ଟା 36 AM ପର୍ଯ୍ୟନ୍ତ ରହିବ। ଏହାପରେ ଉତ୍ତରାଷାଢ଼ା ନକ୍ଷତ୍ର ଆରମ୍ଭ ହେବ। ରାହୁକାଳ ସକାଳେ 10ଟା 22 AMରୁ 11ଟା 44 PM ପର୍ଯ୍ୟନ୍ତ। ଏହା ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 55 AMରୁ 12ଟା 40 PM ପର୍ଯ୍ୟନ୍ତ। ଏହା ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 32 AMରୁ 5ଟା 24 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା ଧନୁ ରାଶିରେ ସଞ୍ଚାର କରିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ।
ବୃଷ ରାଶି, 21 ଡିସେମ୍ବର 2025, ଦିନ ରବିବାର। ଆଜିର ସାମଗ୍ରିକ ଫଳ। ବୃଷ ରାଶି ପାଇଁ ଆଜି ରବିବାରର ପ୍ରଭାବ ଥୋଡ଼ା ଅଲଗା ରହିବ। ଗ୍ରହ ଗତି ଅନୁସାରେ ଆଜି ଆପଣ ନିଜର ରୁଟିନ୍ ଏବଂ କମ୍ଫର୍ଟ ଜୋନ୍କୁ ଇମ୍ପୋର୍ଟାନ୍ସ ଦେବେ। କିଛି କାମ ଧୀରେ ଚାଲିବ, କିନ୍ତୁ ଟେନସନ୍ ନେବେ ନାହିଁ। ଆଜି ଆପଣ ଯାହା କାମ କରିବେ, ତାହା ଲମ୍ବେ ସମୟରେ ଲାଭ ଦେବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ବୃଷରାଶି ଜାତକମାନଙ୍କ ପାଇଁ ସିକ୍ୟୁରିଟି ଏବଂ ଟ୍ରଷ୍ଟ ବହୁତ ଜରୁରୀ। ପାର୍ଟନର ସହ ଘର ସମ୍ଭାଳିବା, ଫ୍ୟୁଚର ପ୍ଲାନ୍ ବା ଫ୍ୟାମିଲି କଥା ଉପରେ ଚର୍ଚ୍ଚା ହେଇପାରେ। ସିଙ୍ଗଲ ଲୋକମାନେ ଆଜି କେହି ବ୍ୟକ୍ତି ସହ ଇମୋସନାଲ କନେକ୍ସନ ଫିଲ୍ କରିପାରନ୍ତି। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ଆପଣ ପ୍ରାକ୍ଟିକାଲ ଆପ୍ରୋଚ୍ ନେବେ। ଅଫିସରେ ରୁଟିନ୍ ୱାର୍କ ଥୋଡ଼ା ବେଶୀ ଥିବା ସତ୍ତ୍ୱେ ବି ଆପଣ ଭଲ ଭାବରେ ମ୍ୟାନେଜ୍ କରିବେ। ବ୍ୟବସାୟ କରୁଥିବା ଲୋକମାନେ ଷ୍ଟକ୍, ପ୍ରପର୍ଟି ବା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଉପରେ ଚିନ୍ତା କରିପାରିବେ। ଆଜି ଅନ୍ନେସେସରି ରିସ୍କ ଆଭଏଡ୍ କରନ୍ତୁ। ସତର୍କତା: ଆଜି ଆଳସ ବା କମ୍ଫର୍ଟରେ ଅଟକି ଯାଇବାରୁ ବଞ୍ଚନ୍ତୁ। କିଛି ଲୋକ ଆପଣଙ୍କ ଭଲପଣର ଗଲତ ଫାଇଦା ଉଠେଇ ପାରନ୍ତି। ପଇସା ସମ୍ବନ୍ଧୀୟ ଡିସିଜନରେ ଡକ୍ୟୁମେଣ୍ଟ ଚେକ୍ କରିବା ଭୁଲନ୍ତୁ ନାହିଁ। Love life. Love ଲାଇଫ୍ରେ ଆଜି ବୃଷ ରାଶି ଜାତକମାନଙ୍କ ପାଇଁ କାମ୍ ରୋମାନ୍ସ ରହିବ। ପାର୍ଟନର ସହ ଶାନ୍ତ ସମୟ, ଭଲ ଖାଦ୍ୟ ବା ମୁଭି ପ୍ଲାନ୍ ସମ୍ଭବ। ସିଙ୍ଗଲ ଲୋକମାନେ ଆଜି ନିଜର ପାଷ୍ଟ ଏକ୍ସପିରିଏନ୍ସରୁ ଶିଖି ଆଗକୁ ବଢ଼ନ୍ତୁ। କରିୟର। କରିୟରରେ ଆଜି ବୃଷ ରାଶି ଜାତକମାନଙ୍କ ପାଇଁ ଷ୍ଟେବିଲିଟିର ଦିନ। ଜବ୍ରେ ଥିବା ଲୋକମାନେ ପ୍ରେସର କମ୍ ଅନୁଭବ କରିବେ। ଷ୍ଟୁଡେଣ୍ଟମାନେ ଆଜି ସ୍ଲୋ ବଟ୍ ଷ୍ଟେଡି ପ୍ରୋଗ୍ରେସ୍ କରିବେ। ଆଜି ନୂଆ ସ୍କିଲ୍ ଶିଖିବା ପାଇଁ ଭଲ ଦିନ। ଘର, ପରିବାର, ଲାଭ। ପରିବାରରେ ଆଜି ଶାନ୍ତି ରହିବ। ମାତାପିତାଙ୍କ ସହଯୋଗ ମିଳିବ। ଘର ସମ୍ବନ୍ଧୀୟ ଛୋଟ ସୁଖଦ ଖବର ମିଳିପାରେ। ପରିବାର ସହ ସମୟ କଟାଇଲେ ମାନସିକ ସନ୍ତୋଷ ମିଳିବ। ସେହତ। ସେହତ ଦୃଷ୍ଟିରୁ ଆଜି ବୃଷ ରାଶି ଜାତକମାନଙ୍କୁ ଗଳା, ଗର୍ଦନ ବା ପେଟ ସମ୍ବନ୍ଧୀୟ ହଲକା ଡିସ୍କମ୍ଫର୍ଟ ହେଇପାରେ। ହେଭି ଫୁଡ୍ରୁ ଦୂରେ ରହନ୍ତୁ। ଲାଇଟ୍ ୱାକ୍ ଏବଂ ଷ୍ଟ୍ରେଚିଂ ଉପକାରୀ ରହିବ। Lucky colour white, cream. Lucky number 6. Lucky direction ଉତ୍ତର। ଆଜିର ଉପାୟ: ଆଜି ସକାଳେ ଶୁକ୍ର ମନ୍ତ୍ର ଓମ୍ ଶୁମ୍ ଶୁକ୍ରାୟ ନମଃ 11 ଥର ଜପ କରନ୍ତୁ। ସଫା କପଡ଼ା ପରିଧାନ କରନ୍ତୁ। ଘିଅ ଦିଆ ଜଳେଇଲେ ଘରରେ ଶାନ୍ତି ବଢ଼ିବ।
ବନ୍ଧୁଗଣ, ଆଜି ଆପଣ ଯାହା ଶୁଣିଛନ୍ତି, ତାହା ଆପଣଙ୍କ ଜୀବନର କୌଣସି ନା କୌଣସି ଘଟଣା ସହ ଯୋଡ଼ିଥିବ। ଯଦି ଆଜିର ରାଶିଫଳ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ରାଶି ବା ଓମ୍ ଲେଖିଦିଅନ୍ତୁ ଏବଂ ପ୍ରତିଦିନ ଏମିତି ରାଶିଫଳ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲନ୍ତୁ ନାହିଁ। ଭଗବାନ ଆପଣଙ୍କୁ ସଦା ସୁରକ୍ଷିତ ଓ ସୁଖୀ ରଖନ୍ତୁ।